ରକ୍ଷାବନ୍ଧନ ଅବସରରେ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ସେବା ଫାଉଣ୍ଡେସନର ନିଆରା ଉତ୍ସବ ପାଳନ। ପବିତ୍ର ରକ୍ଷାବନ୍ଧନ ଅବସରରେ ସେବା, ସ୍ନେହ ଓ ଭାଇଚାରାର ନିଆରା ବାର୍ତ୍ତା ଦେଇଛି ସେବା ଫାଉଣ୍ଡେସନ ମଇତାପୁର। ଆଜି ଅଗଷ୍ଟ 27 ତାରିଖରେ ଫାଉଣ୍ଡେସନର ସଦସ୍ୟମାନେ ଭଦ୍ରକ ଗର୍ଦ୍ଦପୁର ସ୍ଥିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମକୁ ଯାଇ ସେଠାରେ ରହୁଥିବା ଛାତ୍ରମାନଙ୍କ ସହ ରକ୍ଷାବନ୍ଧନ ପର୍ବ ପାଳନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଦସ୍ୟମାନେ ବାଳାଶ୍ରମର ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧି ଭାଇଚାରା, ସ୍ନେହ ଓ ପାରସ୍ପରିକ ସହଯୋଗର ବନ୍ଧନକୁ ଆହୁରି ଦୃଢ଼ କରିଥିଲେ। ଛାତ୍ରମାନଙ୍କ ସହ କିଛି ସମୟ ଅତିବାହିତ କରି ସେମାନଙ୍କ ସୁଖ ଦୁଃଖର ସାଥୀ ହେବାର ଭାବନା ବ୍ୟକ୍ତ କରିଥିଲେ। ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ସମ୍ପର୍କର ପର୍ବ ନୁହେଁ, ବରଂ ସ୍ନେହ, ମାନବିକତା ଓ ସାମାଜିକ ଦାୟିତ୍ୱର ଏକ ପ୍ରତୀକ ବୋଲି ସେବା ଫାଉଣ୍ଡେସନର ସଦସ୍ୟମାନେ କହିଥିଲେ। ବାଳାଶ୍ରମରେ ଥିବା ଛାତ୍ରମାନଙ୍କ ସହ ପର୍ବ ପାଳନ କରିବା ଦ୍ୱାରା ସେମାନଙ୍କ ମନରେ ଆନନ୍ଦ ଓ ଆତ୍ମୀୟତାର ଭାବନା ସୃଷ୍ଟି ହୋଇଥିଲା। ସେବା ଫାଉଣ୍ଡେସନର ଏହି ମାନବିକ ପ୍ରୟାସକୁ ବାଳାଶ୍ରମର ଛାତ୍ରମାନଙ୍କ ସହ ସେଠାକାର ଶିକ୍ଷକ ଓ ଅନ୍ୟାନ୍ୟ ଅଧିକାରୀମାନେ ଆନନ୍ଦର ସହ ସ୍ୱାଗତ କରିଥିଲେ। ସମାଜରେ ବଞ୍ଚିତ ଓ ଆବଶ୍ୟକତାରେ ଥିବା ଶିଶୁମାନଙ୍କ ସହ ପର୍ବପର୍ବାଣୀର ଖୁସି ବାଣ୍ଟିବାର ଏହି ପ୍ରୟାସ ସାମାଜିକ ଏକତା ଓ ମାନବିକତାର ଏକ ଉତ୍ତମ ଉଦାହରଣ ସୃଷ୍ଟି କରିଛି। ସେବା ଫାଉଣ୍ଡେସନର ସଭାପତି, ସମ୍ପାଦକଙ୍କ ସହିତ ଅନେକ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା।
ନିଶ୍ଚିତ ଭାବରେ ଏକ ସ୍ମରଣୀୟ ପଦକ୍ଷେପ। ଆପଣମାନେ ଏଇଭଳି ଏକ ପବିତ୍ର ଅନୁଷ୍ଠାନରେ ଆଜି ପହଞ୍ଚି ପାରିଛନ୍ତି, ସେଥିପାଇଁ ଧନ୍ୟବାଦ। ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ। 1928 ମସିହାରେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ତାଙ୍କ ପଟ୍ଟ ଶିଷ୍ୟ ଜୀବରାମ କଲ୍ୟାଣଜୀ କୋଠାରୀ 1928 ମସିହାରେ ଏହି ଅନୁଷ୍ଠାନ ଆରମ୍ଭ କରିଥିଲେ, ପାଞ୍ଚଟି ପିତୃମାତୃହୀନ ପିଲାଙ୍କୁ ନେଇ। ପରବର୍ତ୍ତୀ ଅବସ୍ଥାରେ ଏହି ଅନୁଷ୍ଠାନରେ କଳେବର ବୃଦ୍ଧି ହେଲା ଏବଂ ଏହା 250 ପିଲା ଆମ ପାଖରେ ରହୁଥିଲେ। ସରକାରଙ୍କ କିଛି କଟକଣା ଫଳରେ ପିଲାମାନଙ୍କ ସଂଖ୍ୟା କମିଯାଇଛି। ଆମର ଏଠି ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାମାନେ ଏଠି ରହନ୍ତି, ଏଠି ପାଠ ପଢ଼ନ୍ତି। ୟା ଭିତରେ ସ୍କୁଲ ଅଛି, ପରବର୍ତ୍ତୀ ବାହାରକୁ ଯାଆନ୍ତି ପିଲା ପାଠ ପଢ଼ିବା ପାଇଁ। ଏଠି ମହାତ୍ମା ଗାନ୍ଧୀ ଏଠି 3 ଦିନ ଅବସ୍ଥାନ କରିଥିଲେ। 1934 ମସିହା ଜୁନ୍ 5, 6, 7, 3 ଦିନ ଅବସ୍ଥାନ କରିଥିଲେ। ସେଇପାଇଁ ଏ ଅନୁଷ୍ଠାନ ତାର ପବିତ୍ରତା ଆଜି ସବୁଆଡ଼େ ଜଣାପଡ଼ୁଛି। ଯାହା ହଉ, ଆମେ 100 ବର୍ଷ ପାଖାପାଖି, ଗତ ବର୍ଷ 100 ବର୍ଷ ପୂରଣ ହେବ। ଯାହା ହଉ, ଏଠି ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମେ କେବଳ ପାଠପଢ଼ା ନୁହେଁ, ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଏ। ମ୍ୟୁଜିକ୍, ଟେଲରିଂ, ଏଗ୍ରିକଲଚର, ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦିଆଯାଏ। କାରଣ ଏ ପିଲାମାନେ ହୁଅନ୍ତୁ କୌଣସି ଜାଗାରେ ସେ ଫେଲ୍ ମାରିବେ ନାହିଁ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ଜୀବନକୁ ନିଜେ ବଞ୍ଚେଇ ରଖିପାରିବେ। ତେଣୁ ଯାହା ହଉ, ଆଜି ସେବା ସଂଗଠନ ତରଫରୁ ଆପଣମାନେ ଏଠି ପହଞ୍ଚିଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କ ସହିତ। ମୋର କହିବା କଥା, ଆମେ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବା। ସୁଦୂର ଗୁଜୁରାଟରୁ ଆସି ଯଦି ଜୀବରାମ କଲ୍ୟାଣଜୀ କୋଠାରୀ ବା ଈଶ୍ୱରଲାଲ ବ୍ୟାସ ଏ ଆଶ୍ରମରେ ସାରା ଜୀବନ ତାଙ୍କର ଉତ୍ସର୍ଗ କରିଦେଲେ, ତେଣୁ ଆମେ କାହିଁ କିଛି କରିନପାରିବା? ତେଣୁ ମୋର ଗୋଟେ ଉପଦେଶ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ, ଚଳଣି ଭିତରେ କିଛି ସମୟ ଅନ୍ୟ ପାଇଁ କିଛି ଆମେ କରିବା, ତାହେଲେ ଯାଇକି ଆମେ ମଣିଷ ଜୀବନର ସାର୍ଥକତା ପ୍ରତିପାଦନ ହେବ।
ଆମେ ସେବା ଫାଉଣ୍ଡେସନ ମଇତାପୁର ତରଫରୁ ସଦସ୍ୟମାନେ ସମସ୍ତେ ପ୍ରାୟ 15ରୁ 20 ଜଣ ମେମ୍ବର୍ସ ଆମେ ଆସିଥିଲୁ ଆଜି ଗାନ୍ଧୀ ବାଳାଶ୍ରମ, ଯାହା ଭଦ୍ରକରେ ଅବସ୍ଥିତ। ଏଠିକାର ପରିବେଶ, ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସେମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିଲୁ। ଗାନ୍ଧୀ ବାଳାଶ୍ରମ ଭଦ୍ରକ ଏବଂ ସେବା ଫାଉଣ୍ଡେସନ ମଧ୍ୟରେ ଏକ ସମ୍ପର୍କ ତିଆରି ହେଲା ଆଜିରୁ। ଏହି ସମ୍ପର୍କ ଲାଗି ରହିବ। ଏଠି ଦେଖିଲୁ, ସେମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବାସ୍ତବିକ ସେମାନେ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ନିଡି ପିଲା, ସେମାନଙ୍କୁ ନେଇ ଏଇ ଯେଉଁ ପରିବେଶ ଏଠି ତିଆରି କରୁଛନ୍ତି, ତାଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଆମେ ଆମ ସକ୍ଷମ ଅନୁସାରେ ଯାହା ଆମ ଦ୍ୱାରା ସମ୍ଭବ ହେଇଛି, ଆମେ ଆଜି କରିଛୁ। ଆଗାମୀ ଭବିଷ୍ୟତ ଆମେ ଯାହା ଆମ ଦ୍ୱାରା ସମ୍ଭବ ହେବ, ଆମେ ପ୍ରତିଶ୍ରୁତି ମଧ୍ୟ ଦେଲୁ, ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ଫଙ୍କସନ୍ରେ ଆମେ ସେମାନଙ୍କୁ ସହଯୋଗ କରିବୁ। ଏହି ପ୍ରତିଶ୍ରୁତି ଦେଇ ରଖୁଛୁ। ଧନ୍ୟବାଦ।
ମୁଁ ସେବା ଫାଉଣ୍ଡେସନର ଜଣେ କର୍ମକର୍ତ୍ତା, ମେମ୍ବର। ଆଜି ଆସିଥିଲୁ ଆମେ ଭଦ୍ରକ ବାଳା ଆଶ୍ରମ, ଗାନ୍ଧୀନଗର ବାଳା ଆଶ୍ରମ। ଏଠି ବହୁତ ପିଲା, ପ୍ରାୟ 100 150 ଭିତରେ ପାଠ ପଢ଼ୁଛନ୍ତି ଅତି ଶୃଙ୍ଖଳିତ ଭାବେ। ଆଜି ଏଇ ପବିତ୍ର ଦିନକୁ ଆମେ ହାତ ଛଡ଼ା ନ କରି ସେବା ଫାଉଣ୍ଡେସନ ତରଫରୁ ଆସି ରାକ୍ଷୀ ବାନ୍ଧିବା ସହିତ କିଛି ମିଷ୍ଟାନ୍ନ ବଣ୍ଟନ କଲୁ। ଯାହା ହଉ, ଖୁସି ଲାଗିଲା ସାର୍ଙ୍କର ବ୍ୟବହାର ଏବଂ ଏଠିକାର ମାନେ ସୁନ୍ଦର ପରିବେଶ। ଏ ପରିବେଶ ଅତି ସୁନ୍ଦର ଲାଗିଲା, ଯେଉଁଭଳି ମାନେ ଆତ୍ମବିଭୋର ଭଳିଆ ଲାଗିଲା। ଏତେ ସୁନ୍ଦର ପିଲାମାନଙ୍କର ବ୍ୟବହାର ଆଉ ପିଲାମାନେ ଶାନ୍ତ ଶିଷ୍ଟ, ଆଉ ଏଠି ପ୍ରକୃତରେ ସୁଶିକ୍ଷା ସେମାନଙ୍କୁ ଦିଆଯାଉଛି। ଜଗନ୍ନାଥ ଦୟା କରନ୍ତୁ, ଏହି ଅନୁଷ୍ଠାନ।
ଆଗକୁ ଆଗକୁ ବଢ଼ୁ ଆଉ ଆମ ସେବା ଅନୁଷ୍ଠାନ ତରଫରୁ ଯାହା ଆମେ ସକ୍ଷମ ଅନୁସାରେ ଆସି ପହଞ୍ଚୁ, ସେଇଭଳି ଆମର ପ୍ରଚେଷ୍ଟା ଜାରି ରହିବ। ଜୟ ଜଗନ୍ନାଥ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।